ଏଲନିନୋ ନ୍ୟୁଜ୍ କାର୍ଡ଼ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଏ ସମ୍ପର୍କରେ ମଧ୍ୟ ଆପଣଙ୍କର ମତାମତ ନେବାକୁ ଚାହିଁବି। ଯେହେତୁ ଏଲନିନୋ ବିପଦ ମାଡ଼ି ଆସୁଛି ବୋଲି ଆକଳନ କରାଯାଇଛି, ସାରା ବିଶ୍ୱରେ ତାର ସଙ୍କଟ ଦେଖାଦେବ। 2026ରେ ପ୍ରଚଣ୍ଡ ମରୁଡ଼ି ଓ ବନ୍ୟା ଆଶଙ୍କା କଥା କୁହାଯାଇଛି। ଏମିତିକି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସାରା ବିଶ୍ୱ ପାଇଁ ବଡ଼ ଚେତାବନୀ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏଲନିନୋ ଅତି ଦ୍ରୁତ ଗତିରେ ସକ୍ରିୟ ହେବାରେ ଲାଗିଛି ଆଉ ଏହାର ପ୍ରଭାବରେ 2026 ବର୍ଷରେ, ଏ ବର୍ଷରେ ସାରା ବିଶ୍ୱରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ଅଦିନିଆ ପ୍ରବଳ ବର୍ଷା ଏବଂ ବନ୍ୟା ଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା କଥା ଡବ୍ଲ୍ୟୁଏମ୍ଓ ପକ୍ଷରୁ କୁହାଯାଇଛି। ଡବ୍ଲ୍ୟୁଏମ୍ଓର ରିପୋର୍ଟ ଅନୁସାରେ ସମୁଦ୍ର ମଧ୍ୟଭାଗରେ ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଯାଇପାରେ, ଯାହା ଏକ ଶକ୍ତିଶାଳୀ ଏଲନିନୋର ସଂକେତକୁ ଦେଖାଉଛି। ଚଳିତ ବର୍ଷ ନଭେମ୍ବରରୁ ଫେବୃଆରୀ 2027 ମଧ୍ୟରେ ୟାର ପ୍ରଭାବ ସବୁଠୁ ଭୟଙ୍କର ରୂପ ନେବ ବୋଲି ଆକଳନ କରାଯାଉଛି। ବିଶ୍ୱ ଓ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ବିଶ୍ୱସ୍ତରରେ ପାଣିପାଗ ବଦଳିବ। ଏଲନିନୋ ପ୍ରଭାବରେ ସାରା ବିଶ୍ୱରେ ତାପମାତ୍ରା ସାଧାରଣଠାରୁ ଯଥେଷ୍ଟ ଅଧିକ ରହିବ। ଦକ୍ଷିଣ ଆମେରିକା ଏବଂ ଆମେରିକାର କିଛି ଭାଗରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ